ନମସ୍କାର, ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏଇ ଶୋ, ଯୋଉ ଶୋକୁ ଆପଣମାନେ ବହୁ ମାତ୍ରାରେ ଭଲ ପାଇବା ଦେଇ ଆସିଛନ୍ତି ଆଉ ଦଉଛନ୍ତି, ଯାହାର ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି audition round, radio partner 91.9।
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଯୋଉ ଜାଗାରୁ ଆମେ ଛାଡ଼ିଥିଲୁ ପୂର୍ବ ଅଧ୍ୟାୟରେ ବା ଇଏ ଦ୍ୱିତୀୟ ପର୍ଯ୍ୟାୟରେ, ପୁଣି ସେଇଠୁ ଆମେ ଆଗେଇ ଯିବା। ଆମ ସହିତ ତିନି ଜଣ ଗୁରୁ ଦାୟିତ୍ୱ ତୁଲାଉଥିବା ଜଜେସ୍ ଆମ ସହିତ ଅଛନ୍ତି। ବର୍ତ୍ତମାନ ତାଙ୍କଠୁ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ ଆଉ ଇଏ ମଞ୍ଚରେ ବେଶୀ ସମୟ ରହିବି ନାହିଁ। ଇଏ ମଞ୍ଚ ବର୍ତ୍ତମାନ ଆମ ତିନି ଜଣ ଜଜେସ୍ଙ୍କ ପାଇଁ। କ'ଣ ଆପଣଙ୍କ ନାଁ?
କେ ପ୍ରୀତି।
କୋଉ କ୍ଲାସରେ ଅଛନ୍ତି?
10th ପଢ଼ୁଛି।
କେତେ ବର୍ଷ ହେଇଗଲାଣି ଆପଣ ଟ୍ରେନିଂ ନେଉଛନ୍ତି ସଙ୍ଗୀତରେ?
1.5 ବର୍ଷ ହେଲା ଶିଖୁଛି।
ଘରେ କିଛି ଆଶା ମାନେ ତମ ଉପରେ ରଖିଛନ୍ତି କି ଇଏ ନିହାତି ଗୋଟେ ବଡ଼ ସିଙ୍ଗର ହବ ଦିନେ?
ହଁ, ରଖିଛନ୍ତି, ବାବା ବହୁତ ରଖିଛନ୍ତି।
କ'ଣ ଆଜି ଆସିଲା ବେଳକୁ ବାବା କିଛି କହିକି ପଠେଇଛନ୍ତି?
ହଁ, କହିଛନ୍ତି।
କ'ଣ କହିଲେ?
All the best, God bless you, ଭଲ ଗାଇବୁ।
ବାବାଙ୍କୁ କହିଦବ, ବାବା ତମ ବ୍ଲେସିଂ ଯଦି ଅଛି ତାହେଲେ ମୁଁ ଦୁନିଆ ଜିତିଯିବି, ଯାହା ଆପଣଙ୍କ ଇଚ୍ଛା ତାଠୁ ଅଧିକା ମୁଁ ପାଇଯିବି।
ହଁ ସାର୍।
ନାଇଁ କି? ବାବାଙ୍କର ଯଦି ବାବା ମାଙ୍କର ବ୍ଲେସିଂସ୍ ରହିଲେ ଆଉ କ'ଣ ଦରକାର?
ହଁ ସାର୍।
ନିଜ ବାବାଙ୍କୁ ଆଜି ପ୍ରାଉଡ ଫିଲ୍ କରାଅ, ଯାହା ହଉ ମଞ୍ଚରେ, ବଟ୍ ଗିଭ୍ your best.
ହଁ ସାର୍।
ପକ୍କା କେ ପ୍ରୀତି ଆପଣ ବେଷ୍ଟ ଦେବେ?
ହଁ sir.
All the best.
Thank you sir.
Thank you so much.
ମୁଁ ବି ନମିତା।
ପ୍ରୀତି ଗୀତ ଶିଖୁଛନ୍ତି ନା?
ହଁ ମ୍ୟାମ୍।
ଗୀତ କେତେ ବର୍ଷ ହେଲା ଶିଖିଲଣି?
1.5 ବର୍ଷ ହେଲା ମ୍ୟାମ୍।
ଏ 1.5 ବର୍ଷ ହେଲା ଶିଖୁଛ। ନମିତା ମ୍ୟାଡ଼ାମଙ୍କ ଗୀତ ସବୁବେଳେ ଶୁଣ?
ହଁ ମ୍ୟାମ୍।
ଭଲ ଲାଗେ ତାଙ୍କ ଗୀତ?
ହଁ, ବହୁତ ଭଲ।
ଆଉ ଘରେ ସବୁ କିଏ ଭଲ ପାଆନ୍ତି?
ସମସ୍ତେ ଭଲ ପାଆନ୍ତି ମ୍ୟାମ୍।
ସମସ୍ତେ ଭଲ ପାଆନ୍ତି?
ହଁ।
ତାହେଲେ ତ ମୁଁ ଆଶା କରୁଛି ଆଜି ତମେ ବହୁତ ବଢ଼ିଆ ଗାଇବ। ଆଉ କୋଉ ଗୀତ ଗାଇବ କୁହ?
ମୋ ପ୍ରଭୁ ଅଛନ୍ତି ମୋ ମନ ମନ୍ଦିରେ।
ଆଚ୍ଛା, ଶୁଣିବା।
ମୋ ପ୍ରଭୁ ଅଛନ୍ତି ମୋ ମନ ମନ୍ଦିରେ, ଚାରିଧାମ ବୁଲି ବୁଲି ଗଲିଣି ଥକି। ଲୋ ସଖୀ ମୋ ସାଥେ କେଡ଼େ ବୋକି, ଲୋ ସଖୀ ମୋ ସାଥେ କେଡ଼େ ବୋକି, ମୋ ପ୍ରଭୁ ଅଛନ୍ତି ମୋ ମନ ମନ୍ଦିରେ, ମୋ ପ୍ରଭୁ ଅଛନ୍ତି ମୋ ମନ ମନ୍ଦିରେ, ଚାରିଧାମ ବୁଲି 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 ଗଲିଣି ଥକି। ସଖୀ ଲୋ ମୋ ସାଥେ କେଡ଼େ ବୋକି, ସଖୀ ଲୋ ମୋ ସାଥେ କେଡ଼େ ବୋକି, ସଖୀ ଲୋ ମୋ ସାଥେ କେଡ଼େ ବୋକି।
ହା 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 ହା। ପ୍ରୀତି।
ଆଜ୍ଞା ମ୍ୟାମ୍।
ମୁଁ ତ ପର୍ସନାଲି କହିବି, ମୋ ମନ ପୁରା ଖୁସ କରିଦେଲ ଏକଦମ। ନାଁଟା ଯେମିତି ପ୍ରୀତି, ଏକଦମ ପ୍ରୀତି ଭରିଦେଲ ମୋ ହୃଦୟରେ ତମେ।
ଲୋ ସଖୀ ମୋ ସାଥେ କେଡ଼େ ବୋକି। Thank you ma'am.
ବହୁତ ଭଲ ଲାଗିଲା ତମ ଗାୟିକୀ ଶୈଳୀ। ମୋତେ ଲାଗିଲାନି ତମେ 1.5 ବର୍ଷ ହେଲା ମାତ୍ର ଶିଖୁଛ। 1.5 ବର୍ଷ ପୂର୍ବରୁ କ'ଣ କରୁଥିଲ ତମେ?
ମାନେ କିଛି ନାହିଁ, ଏମିତି ଖାଲି ସ୍କୁଲରେ ଗାଉଥିଲି ସବୁ।
ମାନେ ତାମାନେ ତମକୁ ଭଗବାନ ଦେଇଛନ୍ତି ଏଇ ଜିନିଷଟାକୁ, ତମେ ଶିକ୍ଷା ଜାରି ରଖ, ବହୁତ ବଢ଼ିଆ ଗାଇବ। ଫ୍ୟୁଚର ତମର ବହୁତ ବ୍ରାଇଟ୍। ତମ ମୁର୍କିଆ ତମେ ଭାବିଚିନ୍ତି ଯେତିକି କାମ କରୁଛ ଏଇ 1.5 ବର୍ଷ ଶିକ୍ଷା ଭିତରେ, ମୁଁ ଲାଗୁଛି ମୋତେ ତମର ମାନେ ବ୍ରାଇଟ୍ ଫ୍ୟୁଚର ଏକଦମ। ଓକେ, ବହୁତ ଭଲ ଲାଗିଲା ମୋର ତମ ଗୀତ, ଗାୟିକୀ ଶୈଳୀ, ତମର ପ୍ରନାଉନ୍ସିଏସନ୍, ତମ ଭାବ, ତମ ବଡି ଲାଙ୍ଗୁଏଜ ସବୁ everything is okay.
Thank you. Thank you ma'am.
K.
Sir.
ଗଳାରେ ସୁଇଟନେସ୍ ଅଛି, ଗଳାରେ ସଫ୍ଟନେସ୍ ଅଛି, ୱାର୍ଡ଼ସ୍ ଗୁଡ଼ାକର କଣ୍ଟ୍ରୋଲ ଅଛି। ଆଉ ସେ ଯେଉଁ ତମେ କାମ ଫିନିଶ୍ କରୁଛ ନା, ଗୀତର ଏଣ୍ଡିଙ୍ଗ ଯେଉଁ ଫିନିଶ୍ କରୁଛ, ସେ ଫିନିସିଂଟା ବହୁତ ପ୍ରଫେସନାଲ କରୁଛ, ସେଟା ବହୁତ ଭଲ ଲାଗିଲା। ସେଟା ତମର ଇନହେରିଟ୍, ମାନେ ତମେ ସେଟା ଶିଖିନ, ଦେଢ଼ ବର୍ଷରେ ସେଟା କରି ହୁଏନି, ବଟ୍ ସିଆଡ଼ୁ ଉପରୁ ତମ ପାଖକୁ ଆଶୀର୍ବାଦ ଅଛି ବୋଲି ତମେ କରିପାରୁଛ। ସଖିଲ, ଏଣ୍ଡ କଲ ଗୋଟେ ଫାଷ୍ଟ ଲାଷ୍ଟ ଲାଇନଟା।
ସଖୀ ଲୋ ମୋ ସାଥେ କେଡ଼େ ବୋକି।
ଏକଦମ କରେକ୍ଟ, ଏଟା ହେଉଛି କରେକ୍ଟ ଫିନିସିଂ, ବହୁତ ଭଲ ଲାଗିଲା।
Thank you sir.
Okay.
ଭଗବାନ ତମକୁ ଭଏସରେ ବହୁତ ଭଲ ଉପହାର ଦେଇଛନ୍ତି। ଯେଉଁ କଣ୍ଠରେ ଯେଉଁ କାମ କରିବା ପାଇଁ ସମୟ, ପରିଶ୍ରମ, ଟ୍ରେନିଂ, କେତେ କଥା ଦରକାର ହୁଏ, କେତେ କେତେ ଉଦ୍ୟୋଗ ଦରକାର ହୁଏ, ସେଇଟା ତୁମକୁ ଗିଫ୍ଟରେ ମିଳିଛି। ମୋତେ ଲାଗୁଛି ତୁମେ ଏଫର୍ଟଲେସଲି ଗାଉଛ, ତୁମେ ଏମିତି କିଛି କଷ୍ଟ କରି ଗାଉନ, ଏଇଟା ପଳେଇ ଆସୁଛି, ତୁମେ ଗାଇ ଦେଉଛ। ଏଇଟା ଗୋଟେ ସିଙ୍ଗର ପାଇଁ ବହୁତ ବଡ଼ ଗିଫ୍ଟ। ତେଣୁ ତମକୁ ଆମେ ନିଶ୍ଚିନ୍ତ ଭାବରେ ଆଗକୁ ନବୁ। ତମ ସାଙ୍ଗରେ କିଏ ଆସିଛନ୍ତି?
ମାମା ଆସିଛନ୍ତି ଆଉ ଦାଦା ଆସିଛନ୍ତି।
ମାମା ଦାଦା ଭିତରୁ ଗାଇବା ଲୋକ କିଏ?
ଗାଆନ୍ତିନି। ବାବାଙ୍କୁ, ବାବା ମୋତେ ବହୁତ ସପୋର୍ଟ କରନ୍ତି ଯିବାକୁ ଗାଇବାକୁ।
କିନ୍ତୁ ବାବା ଆସିନାହାନ୍ତି।
ବାବା ଆସିନାହାନ୍ତି, ଅଲଗା।
ଆଚ୍ଛା, ତା ମାମାକୁ ଟିକେ ଆମେ ଦେଖିବା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣ ଝିଅର ଯେଉଁ ଗୀତ କେବେ ଜାଣିଲେ ଯେ ଝିଅ ଏମିତି ଗୀତ ଗାଉଛି ବୋଲି?
ସେ ଛୋଟବେଳେ 5 ବର୍ଷରୁ ଟିକେ ଆରମ୍ଭ କରୁଥିବାର, ତାକୁ ସେମିତି ତା ବାବା ବେଶୀ କେୟାର କରିବାର, ତ ଟିକେ ବଡ଼ ହେଲେ ଆକୁ ଟିକେ ସିଙ୍ଗର ଇଏ କରିବା ବୋଲି।
ଓକେ।
ଆପଣଙ୍କୁ କେତେ ଖୁସି ଲାଗୁଛି ଝିଅ ଏଇ ମଞ୍ଚରେ ଠିଆ ହେଇଛି?
ବହୁତ ଖୁସି ଲାଗୁଛି ମ୍ୟାଡ଼ାମ୍। ନମସ୍କାର ମ୍ୟାଡ଼ାମ୍।
ନମସ୍କାର, ନମସ୍କାର। ଆମେ ଆଶା କରୁଛୁ ଝିଅ ଆପଣଙ୍କର ବହୁତ ଆଗକୁ ଯିବ, ଯଦି ତାକୁ ସବୁବେଳେ ଶିକ୍ଷା ଏମିତି ଦେବେ, ଗୀତ ଶିଖୁଥାଉ, ତାକୁ ଗୀତ ଶିକ୍ଷା କେବେ ବନ୍ଦ କରିବେନି, କାରଣ ପାଠପଢ଼ା ସାଙ୍ଗରେ ଏହାର କିଛି ଲେନଦେନ ନାହିଁ।
ହଁ।
ପାଠପଢ଼ା ତା ଜାଗାରେ ରହେ, ଗୀତ ଶିକ୍ଷା ମଧ୍ୟ ତା ଜାଗାରେ ରହେ। ଓକେ।
ହଁ ମ୍ୟାଡ଼ାମ୍।
ଆଚ୍ଛା ମାମା, ଆପଣ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଦାୟିତ୍ୱ ଆପଣଙ୍କର, ଆପଣ ଯାହା ଚାହିଁବେ ସେଇଆ ହେବ।
ହଁ।
ଯଦି ଆପଣ ଚାହିଁବେ ତାକୁ କାର୍ଡ଼ ଦିଆଯିବ, ଦବୁ। ଯଦି ଆପଣ କହିବେ ଦରକାର ନାହିଁ, ଆମେ ଦବୁନି। ଆପଣ କ'ଣ କହୁଛନ୍ତି?
ନାଇଁ ସାର୍, ଦରକାର।
ଆମେ ଜଜମେଣ୍ଟ ଦଉନୁ, ଆମ କଥା ନାହିଁ, କେବଳ ଆପଣ ଚାହୁଁଛନ୍ତି ବୋଲି, ଆପଣ ଇଚ୍ଛା କରୁଛନ୍ତି ବୋଲି, ଆପଣଙ୍କ ଇଚ୍ଛାକୁ ସମ୍ମାନ ଦେଇକି ଟିକେଟ୍ ଦେଉଛୁ, ଆମ ପାଇଁ ଦଉନୁ।
ନା ନା, ଆମ ଇଚ୍ଛା ବି ଅଛି ତାକୁ ଟିକେଟ୍ ଦେବାରେ, ଆମ ଇଚ୍ଛା ବି ଅଛି। ଆପଣଙ୍କ ଇଚ୍ଛାରେ ଆମେ ଦେଉନୁ,
ହଉ ମା,
ଆପଣଙ୍କ ଇଚ୍ଛା ସାର୍।
ଆମ ଇଚ୍ଛାରେ ଆମେ ଟିକେଟ୍ ଦେଉଛୁ ତାଙ୍କୁ। ଏଇଟା ମୁଁ କ୍ଲିଅର କଲି ଆପଣମାନଙ୍କୁ।
ଚାଲ କେ ପ୍ରୀତି କମାନ।
କେ ପ୍ରୀତି, କଂଗ୍ରାଚୁଲେସନ୍ସ।
Thank you sir.
କେତେ ମାତ୍ରାରେ ସେଲିବ୍ରେସନ୍ସ, କେତେ ମାତ୍ରାରେ?
ସେମିତି କିଛି ନାହିଁ, ଆଉ ମେଗା ଅଡ଼ିସନ୍ ବି ପ୍ରାକ୍ଟିସ୍ କରିବାର ଅଛି।
ଏବେଠୁ ସିରିୟସ୍ ଅଛ? ଏଇଟା କ'ଣ, ଯେପର୍ଯ୍ୟନ୍ତ ତାଜ ମିଳିନି ମୁଁ କାହିଁ ଏତେ ଖୁସି ହେବି ନା କ'ଣ?
ହଁ ସାର୍।
କିଏ ବେଶୀ ଖୁସି ହେଲେ, କାହାକୁ ଜଣେଇଲେ ଟିକେଟ୍ ପାଇଲା ପରେ?
ସମସ୍ତେ ଖୁସି ହେଲେ, ବାବା ବି ବହୁତ ଖୁସି ହେଲେ।
ବହୁତ ଖୁସି ହେଲେ, ଗୁଡ଼ାଏ ବ୍ଲେସିଂସ୍ ନେଲା, ବହୁତ ପ୍ରାଉଡ ଫିଲ୍ କରେଇଲା।
ହଁ। ହଁ,
ଲାଗୁଛି ଏବେ ଷ୍ଟୁଡିଓ ରାଉଣ୍ଡ ବି ଯାଇପାରିବ।
ଟ୍ରାଏ କରିବି।
ଏଇ ମୁହୂର୍ତ୍ତ ପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ମାନେ କଂଗ୍ରାଚୁଲେସନ।
Thank you sir.
చాలా బాగుంది, చాలా బాగుంది, బాగుంది తెలుగు।
ହଁ ସାର୍, ବାଗନ୍ତି।
ଚାଲ, କଂଗ୍ରାଚୁଲେସନ।
ଅଡ଼ିସନ୍ ରାଉଣ୍ଡର ନେକ୍ସଟ ପ୍ରତିଯୋଗୀ କିଏ? ଆସ।
କ'ଣ ତମ ନାଁ?
ନୀତିଶ୍ରୀ ମହାନ୍ତି।
ପୁରା ନୀତିରେ ରୁହ, ନିୟମ କାନୁନରେ ରୁହ ନା କ'ଣ?
ଆଜ୍ଞା।
ଆଜ୍ଞା। ନୀତି, କୋଉ କ୍ଲାସରେ ଅଛନ୍ତି ଆପଣ?
ଷ୍ଟାଣ୍ଡାର୍ଡ଼ 4।
ତମେ ସତରେ କମ୍ପିଟିସନକୁ ଆସିଛ?
ଆଜ୍ଞା।
କେତେ ବର୍ଷ ହେଲାଣି ଶିଖୁଛ?
ଏଇ ଯେଉଁ ଅଡ଼ିସନରେ ସିଲେକ୍ଟ ହେଇଛି, ଆ ପରଠାରୁ ଶିଖୁଛି।
ହଉ, ଅଲ୍ the best. ଏମିତି ହସି ହସି କନଫିଡେଣ୍ଟଲି ଗିଭ୍ your best ଏଇଟା। God bless you.
Thank you sir.
କୋଉ ଗୀତ ଗାଇକି ଶୁଣେଇବ?
ମ୍ୟାମ୍, କି ରଙ୍ଗ ଲଗେଇଦେଲୁ କଳା ରଙ୍ଗିଆ।
ଗାଅ।
କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ହେଲା ଘର ହେଲା ପର, ଥିଲେ ବନ୍ଧୁ କଲି ଦୂର, ଏବେ ତୋ ଘରେ କୁଣିଆ ମୋ ବାର ମାସିଆ, କଳା ରଙ୍ଗିଆ। କି ରଙ୍ଗ କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
ମାଉସୀ, ଆଉ କୋଉ ଗୀତ ଜାଣିଛ?
ମ୍ୟାମ୍, ଜୀବନର ଶେଷ ବନ୍ଧୁ।
ଆଚ୍ଛା ହଉ, ସେଇଟା ଟିକେ ଆମେ ଶୁଣିବା।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ
ଓକେ, ନୀତିଶ୍ରୀ।
Yes ma'am.
ପୁରା ନୀତି ନିୟମରେ ଚଳୁଛ ନା? ସକାଳୁ କେତେବେଳେ ଉଠୁଛ?
ସାର୍, 6:30।
ସାରେଗାମା କେତେବେଳେ କରୁଛ?
ସାର୍, ଯେତେବେଳେ ରାତି ବେଳେ କରେ।
ନାଇଁ, ଭଲ, ସାରେଗାମା କର ଆହୁରି ବହୁତ। ହଁ।
ରେଗୁଲାର କରେନି, ସ୍କୁଲ ପାଠ ସାରିଲା ପରେ ଯେତେବେଳେ ଟାଇମ୍ ହୁଏ କରେ।
ଠିକ୍ ଅଛି, ତମ ପାଖରେ ସବୁ ମସଲା ଭଗବାନ ଦେଇଛନ୍ତି, ସଙ୍ଗୀତର ଯେଉଁ ସବୁ କଳା, ଯେଉଁ ସବୁ ବିଦ୍ୟାର ଯାହା ସବୁ ଅଛି ଆନୁଷଙ୍ଗିକ କ୍ରମଣିକା, ସେଗୁଡ଼ା ସବୁ ତମକୁ ଦେଇଛନ୍ତି, କିନ୍ତୁ ତାକୁ ଟିକେ ଭଲକରି ହଜମ କରିକିରି ଗାଇବାକୁ ପଡ଼ିବ।
ଆଜ୍ଞା।
ଓକେ, ଆମର ଏଇଟା ଅଡ଼ିସନ୍ ରାଉଣ୍ଡ। ତମ ବୟସର ପିଲାମାନେ ମଧ୍ୟ ଆହୁରି ବଢ଼ିଆ ଗାଉଛନ୍ତି। ତମେ ବି ଭଲ ଗାଇଲ, କିନ୍ତୁ ଆଉ ଟିକେ ମାଜିବା ଦରକାର ହେଉଛି, ସାଧନା କରିବା ଦରକାର ହେଉଛି। ଓକେ।
ଆଜ୍ଞା।
ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, କେତେବେଳେ ବି କଲ୍ ଯାଇପାରେ ତମ ପାଖକୁ।
Next contestant please.
କ'ଣ ଆପଣଙ୍କ ନାଁ?
ତୃପ୍ତିମୟୀ ଦୀକ୍ଷିତ।
କେତେ ତୃପ୍ତ ଅଛନ୍ତି ଆପଣ?
ବହୁତ।
ସଙ୍ଗୀତକୁ ନେଇକିରି ଆପଣଙ୍କର କ'ଣ ମାନେ ଚିନ୍ତା, କ'ଣ ଲାଗେ ସଙ୍ଗୀତ ଆପଣଙ୍କ ପାଇଁ କ'ଣ?
ସଙ୍ଗୀତ କହିବାକୁ ଗଲେ ମୋ ପାଇଁ ମୋ ବ୍ଲଡ଼ରେ ବି ମ୍ୟୁଜିକ୍ ଅଛି, ଯେହେତୁ ମୋ ବାବା ବି ଜଣେ ସିଙ୍ଗର, ମୋ ବାବା ବି ଗୀତ ଗାଆନ୍ତି। ମୋ ଫର୍ଷ୍ଟ ଗୁରୁ ହେଲେ ମୋ ବାବା, ଯିଏ ମୋତେ ଛୋଟବେଳୁ ହାରମୋନିୟମ ଧରିକି ସାରେଗାମା ପାଧାନିସା ମୋ ବାବା ହିଁ ଶିଖେଇଛନ୍ତି।
ଆରେ ବାପରେ!
ତ ମ୍ୟୁଜିକ୍ ମୋ ପାଇଁ ବହୁତ ସ୍ପେଶାଲ।
ବହୁତ, ତା ମାନେ କୋଉଠି ନା କୋଉଠି ବାବା କେତେ ଭଲ ପାଆନ୍ତି ଆପଣଙ୍କୁ?
ବହୁତ।
ଆପଣ?
ବହୁତ।
ଆସିବା ପୂର୍ବରୁ ବାବା କ'ଣ କହିକି ପଠେଇଛନ୍ତି?
ଯିବୁ, ଭଲସେ ଗାଇବୁ।
ମୁଁ ଚାହିଁବି ଆପଣ ଆପଣଙ୍କର ବେଷ୍ଟ ଦେବେ, ଜଜେସକୁ ଇମ୍ପ୍ରେସ୍ କରିବେ ଆଉ ଏମିତି ଯିବେ, ତାଙ୍କ ହାତରୁ ପୁରା ଛଡ଼େଇକି ଆଣିବେ। ମେଗା ଅଡିସନ ଟିକେ ଛଡ଼େଇକି ଆଣିବେ।
ସେ ଦେଲେ ମୁଁ ନେଇକି ଆସିବି।
All the best. Thank you so very much.
କ'ଣ ଗୀତ ନେଇକି ଆସିଛ ମାମା?
ହେ ଶ୍ରୀକ୍ଷେତ୍ର ମେଘ।
ଚାଲ ଆରମ୍ଭ ଶୁଣିବା।
ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କିଅ ଲାଭ, ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କିଅ ଲାଭ, ତୁମେ କି ଜାଣ ନା କୃପା ବିନ୍ଦୁ ବିନା ଜଳି ଯାଏ ମୋ ଜୀବନ କଣ ଦୁବ, ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କିଅ ଲାଭ, ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କିଅ ଲାଭ, କିଅ ଲାଭ।
ବାহ ବାହ ବାହ! ଆଉ କିଛି କହିବି? ବା ବା ତିନିଟା କହିଲି, ତୁମ ରେଜଲ୍ଟ ପାଇଗଲ ତମେ। ମୁଁ ସେତିକି କହିବି, ବାକି ଯାହା ଦୁଇ ଜଣ କହିବେ।
ତୃପ୍ତିମୟୀ।
ଆଜ୍ଞା ସାର୍।
ତମ ଭଏସ୍ରେ ସ୍ଥିରତା ଅଛି, ଷ୍ଟାବିଲିଟି ଅଛି, ଷ୍ଟେବଲ୍ ଭଏସ୍, ଏବଂ ତମର ଗାଇବାରେ ବି ଗୋଟେ ଲଗନ ଅଛି। ତମ ଗାଇବାର ଶୈଳୀ ଭିତରେ ଗୋଟେ ଡିସିପ୍ଲିନ୍ ଲାଗୁଛି ଯେ ଗୋଟେ ହଁ ଡିସିପ୍ଲିନ୍ ଭଏସ୍।
ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି।
ମୋ ପାଇଁ ତ ଠିକ୍ ଅଛି, ଓକେ। ଆଉ କିଛି ତମେ ଗୀତ ଶୁଣିବ କି ଆଉ କିଛି ଶୁଣିବାକୁ ଚାହିଁବ?
ଆଉ ଶୁଣିବାର ନାହିଁ ନା ଶିଖିନି ଭାଇ ନା।
ଠିକ୍ ଅଛି।
ତାର ଗାଇବା ଶୈଳୀଟା ଭାରି ପ୍ରୀତ କରିଦେଲା।
ଠିକ୍ ଅଛି, ଯୋଉଠି ଠିକ୍ ଠାକ୍ ଲାଗୁଛି ସେଠି ଆଗକୁ ଆଉ ଯିବାର କିଛି ଅସୁବିଧା ନାହିଁ।
ତୃପ୍ତି, ବହୁତ ଭଲ ଲାଗିଲା।
ଆସ ଆସ, ସେ ଠିଆ ହବନି ଆଉ।
ଟିକେଟ୍ ନିଅ।
ତୃପ୍ତିମୟୀ, କଂଗ୍ରାଚୁଲେସନ।
Thank you.
ସମୟ ବର୍ତ୍ତମାନ ସେଲିବ୍ରେସନର, ମାନେ କଂଗ୍ରାଚୁଲେସନ ସେଲିବ୍ରେସନ। ଆରେ ବା, ରିଦମରେ ଆସିଲା। ସେଲିବ୍ରେସନ ହବ?
ଆଜ୍ଞା।
ହବ? ଘରେ କିଏ ଖୁସି?
ସମସ୍ତେ।
କ'ଣ କହିଲେ ଘରେ ସମସ୍ତଙ୍କୁ ଆପଣ ଯେତେବେଳେ ଟିକେଟ୍ ପାଇଗଲେ?
ସମସ୍ତେ କହିଲେ ଭଲ ଗାଇଛୁ, ଆହୁରି ଚେଷ୍ଟା କର, ଯେମିତି ଆହୁରି ଆଗକୁ ଯିବୁ।
ଚାଲନ୍ତୁ, all the best.
Thank you.
And ଆମେ ଚାହିଁବୁ ଏକ ତ ଆଜି ପାଇଁ congratulation, all the best for mega audition.
Thank you so much.
God bless you. Thank you so much.
ମୁଁ ବି ନମିତା ଅଗ୍ରୱାଲ ହେବି।
କ'ଣ ତମ ନାଁ?
ଦୃଷ୍ଟି ତ୍ରିପାଠୀ।
କ'ଣ ଖାଇବାକୁ ଭଲ ପାଅ?
ମୋତେ ଭେଜ୍ ଆଇଟମ୍ରେ ମୋତେ ୱିଣ୍ଟର ସିଜନ୍ ପାଇଁ ମୋତେ ଶାଗ ଭଲ ଲାଗେ, ଭାତ, ଡାଲମା ଆଉ ପକୁଡ଼ି।
ଗୀତ ଶିଖିଲେ ବଡ଼ ହେଇକରି କ'ଣ ହୁଅନ୍ତି ଯେଉଁମାନେ ଗୀତ ଶିଖନ୍ତି?
ସିଙ୍ଗର।
ଆପଣ କ'ଣ ହେବେ?
ମୁଁ doctor with a good singer ହେବି।
ବଟ୍ ଏନିୱେ, ବ୍ୟୁଟିଫୁଲ୍ ମିଶନ, ଆପଣଙ୍କର ଭିଜନ ରଖିଛନ୍ତି, ଏମ୍ ରଖିଛନ୍ତି, ତାକୁ ଏମିତି ଧରିକିରି ରଖିବେ।
Become a doctor, ତା ସହିତ become a great singer.
ଆଜ୍ଞା ସାର୍।
ଆଜି ପରଠୁ ତମେ ତମ ବାବା ମାଙ୍କର ଦୃଷ୍ଟି ହେଇକି ରହିବ।
ଆଜ୍ଞା sir.
Give me a high five and all the best.
Thank you sir.
God bless you.
ନମସ୍କାର ଜଜେସ୍।
କୋଉଥିରେ ପଢୁଛ ଦୃଷ୍ଟି?
କ୍ଲାସ୍ 4।
କ୍ଲାସ୍ 4? ଏତେ ପଢିଲଣି ତମେ?
ହେ, ସେ ଜେଜେମାଟା କ୍ଲାସ୍ 4ରେ ପଢୁଛି, ତମେ ବୁଝିପାରୁନ କିଛି ଆଉ। ନାଇଁ କି ମା? ଜେଜେମା ନା?
ମ୍ୟାମ୍, ଆପଣ ଯାହା କହିବେ।
ଆଉ ମୋର ଜେଜେମା, ଯା ମୋର ଜେଜେମା।
ଦୃଷ୍ଟି କ'ଣ ଗାଇବ?
ସିନ୍ଦୁରେ ସୁନ୍ଦର ତୁ।
ଓକେ।
ସିନ୍ଦୁରେ ସୁନ୍ଦର ତୁ ମା ମନ୍ଦାରେ ମଣ୍ଡିତା ତୁ, ସିନ୍ଦୁରେ ସୁନ୍ଦର ତୁ ମା ମନ୍ଦାରେ ମଣ୍ଡିତା ତୁ, ତୁମା ପରୂପା ତୁମା ବିଶ୍ୱରୂପା, ତୁମା ପରୂପା ତୁମା ବିଶ୍ୱରୂପା, ତତେ କି ଭୋଗ ବାଢ଼ିବି ମୁଁ, ସିନ୍ଦୁରେ ସୁନ୍ଦର ତୁ ମା ମନ୍ଦାରେ ମଣ୍ଡିତା ତୁ।
ଓକେ ଦୃଷ୍ଟି।
Thank you sir.
ଲମ୍ବା ଜୀବନ ଅଛି ତମର, ଲମ୍ବା ରାସ୍ତା ଅଛି, କିନ୍ତୁ ସବୁତକ ମସଲା, ସଙ୍ଗୀତର ମସଲା ଭଗବାନ ତମକୁ ଦେଇଛନ୍ତି।
Thank you sir.
କାମ ଦାମ ବି ହେଉଛି ଗଳାରେ ତମର, ତେଣୁ ସେଟା ଯେଉଁ କହନ୍ତି ସଙ୍ଗୀତ ହେଉଛି ଈଶ୍ୱର ଦତ୍ତ, ତମକୁ ଈଶ୍ୱର ପ୍ରଦାନ କରିଛନ୍ତି। ଶିଖୁଛ ଗୀତ ନା?
ଆଜ୍ଞା ସାର୍।
ଓକେ, ରାଉରକେଲାରେ?
ସାର୍, ରାଉରକେଲାରେ 7 ବର୍ଷ ହେଲାଣି ଶିଖୁଛି।
7 ବର୍ଷ ହେଲାଣି ଶିଖୁଛ?
ସାର୍।
ଠିକ ଅଛି, ଗଳାରେ କାମ ଦାମ ଆସୁଛି ମାନେ ଶିଖୁଛ ତମେ।
କେତେ ବର୍ଷ ହେଲା ତମକୁ?
10 ବର୍ଷ, 10+।
ଏଇ ଯୋଉ ଆକ୍ସନ ଗୁଡ଼ା କେମିତି କିଏ ଶିଖେଇଲା ଏଇ ଆକ୍ସନ ଗୁଡ଼ା ଏତେ?
ମ୍ୟାମ୍, ମୋର ହାତ ଅଟୋମେଟିକଲି କରେ।
ତାହେଲେ ଅଟୋମେଟିକ୍ ତମେ ଗାଇବ। ଏଇଟା ଭଗବାନଙ୍କର ମାନେ ଯୋଉ ଦାନଟା ତମର ଅଟୋମେଟିକ୍ ଆସିଛି, ସେଇ ଅନୁସାରେ ତମ ହାତ ବି ଅଟୋମେଟିକ୍ ଯାଉଛି ଜେଜେମା।
Thank you ma'am.
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା ତମ ଗାଇବା ସହିତ।
Thank you ma'am.
କିଏ ଆସିଛନ୍ତି ତମ ସାଙ୍ଗରେ?
ମାମା ଆଉ ଜେଜେ ବାପା।
ଟିକେ ମାମାଙ୍କୁ ଡାକ।
ମାମା ଆସ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ମ୍ୟାମ୍।
ଇଏ ଘରେ ଦୁଷ୍ଟାମି କରେ?
ହଁ, ଦୁଷ୍ଟାମି କରେ,
କିନ୍ତୁ ବହୁତ ସ୍ମାର୍ଟ ଅଛି, ବହୁତ ଟ୍ୟାଲେଣ୍ଟ ତା ଦେହରେ, ବହୁତ ଟ୍ୟାଲେଣ୍ଟ ଖୁନ୍ଦି ଖୁନ୍ଦିକିରି ଅଛି ଟ୍ୟାଲେଣ୍ଟ। ଆଉ ଗୀତ ଶିଖିଲା ବେଳେ କିଛି ଦୁଷ୍ଟାମି କରେନି ତ? ଗୀତ ପୁରା ଶାନ୍ତିରେ ଶିଖେ ତ?
ଘରେ ଯାହା ତାର ଡିମାଣ୍ଡ ଥାଏ ବାପା ମାଆଙ୍କ ପାଖରେ ସବୁ କରେ, ବଟ୍ କୌଣସି ଅର୍ଗାନାଇଜେସନ୍ ଯାଉ, ଇନଷ୍ଟିଚ୍ୟୁଟ୍କୁ ଯାଉ, ବହୁତ ଡିସିପ୍ଲିନରେ ରହେ। ବହୁତ ସେଇ ଜିନିଷ ମୋତେ ବହୁତ ଭଲ ଲାଗେ, ଡିସିପ୍ଲିନ୍। ବଟ୍ ଘରେ ବହୁତ ଦୁଷ୍ଟାମି।
ଘରେ ଦୁଷ୍ଟାମି କରୁ ଆପଣଙ୍କ ଛୁଆଟା, ଘରେ ଟିକେ ଦୁଷ୍ଟାମି ନ କଲେ ଆପଣଙ୍କୁ ବି ଭଲ ଲାଗିବନି।
ହଁ, ନିଶ୍ଚିତ।
ଆପଣ ଗୀତ ଗାଆନ୍ତି କି?
ହଁ, ମୁଁ ଟିକେ ଗୀତ ଗାଏ, ମୋର ବି ଗୀତ ସଉକ ଅଛି। ଆକ୍ଚୁଆଲି ମୋ ମାଆଙ୍କର ଟିକେ ସେଟା ଗୋଟେ ହବି କହିଲେ ଚଳେ, ତ ସେଇ ଜିନିଷ ଗୁଡ଼ାକ ରହିଛି। ଆଉ
ଆମେ ଦି ଲାଇନ୍ ଶୁଣିପାରିବୁ?
କୋଟି ଜନମର ପୁଣ୍ୟ ଥିଲା ବୋଲି ଏ ଜନମେ ମୋତେ ଗାୟିକା କଲ, ଏ ଜନମେ ମୋତେ ଗାୟିକା କଲ।
ବହୁତ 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 ସୁନ୍ଦର, ବହୁତ ସୁନ୍ଦର। ମୁଁ କେବଳ ରିକ୍ୱେଷ୍ଟ ଏତିକି, ଝିଅକୁ ସବୁବେଳେ ଗୀତ ଶିଖଉଥିବେ।
ହଁ, ନିହାତି ma'am.
Thank you so much, thank you so much.
Thank you ma'am, thank you.
ଏ ଜେଜେମା, ଆଉ ସେଠି ରହନି, ଆସ। ସେ ମୋ ଜେଜେମା।
Thank you ma'am.
ଦୃଷ୍ଟି, ତମେ ଯେତେବେଳେ ମୁଁ ପଚାରିଥିଲି ମଞ୍ଚକୁ ଯିବା ପୂର୍ବରୁ, ମୁଁ କହିଲି ତମେ କାହା ଦୃଷ୍ଟି, ତମେ କହିଲ ମୁଁ ମୋ ଦୃଷ୍ଟି। ମୁଁ କହିଥିଲି ତମେ ଏବେଠୁ ତମ ବାବା ମାଙ୍କର ଦୃଷ୍ଟି ହେଇଯାଅ। ତମେ ମେଗା ଅଡିସନ ରାଉଣ୍ଡକୁ ପଳେଇଲ। ଆମ ଜଜେସକୁ କେମିତି ଏତେ ଜଲ୍ଦି ସହଜରେ ଇମ୍ପ୍ରେସ୍ କରିଦେଲ?
ମୁଁ ଗାଇଲି, ତାଙ୍କୁ ଭଲ ଲାଗିଲା ମୋ ଗୀତ, ସେ ମୋତେ ଦେଇଦେଲେ।
କେତେ ଖୁସି ଅଛ? ମେଗା ଅଡିସନର ଟିକେଟ୍ ପାଇଗଲ?
ବହୁତ ଖୁସି ଅଛି।
ପୁଣି ଦେଖା ହେବା ମେଗା ଅଡିସନରେ।
ଆଜ୍ଞା।
Congratulation.
Thank you.
God bless you.
Thank you sir.
Next contestant please. ବର୍ତ୍ତମାନ କୋଉ ଗୀତ କେମିତି ପ୍ରିପେୟାର ହେଇକି ଆସିଛ?
ନୀଳ ସିନ୍ଧୁ ତୀରେ।
ଠିକ ଭାବରେ ପ୍ରାକ୍ଟିସ୍ କରିକି ଆସିଛ ତ?
କରିଛି ତ ସାର୍।
ଠିକ ଅଛି, ଆମେ ଦେଖିବା ତାହେଲେ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ।
ଶ୍ରଦ୍ଧା।
ଭଏସରେ ମେଟେରିଆଲ ଅଛି, ପ୍ରୋଜେକ୍ସନ ଅଛି, ଭଏସରେ ପ୍ରୋଜେକ୍ଟ ସବୁ ଅଛି ମାମା, କିନ୍ତୁ ଗାଇବାର ବେଶୀ ଗ୍ରାମାର ମିସ୍ ହେଉଛି ନା, ଗ୍ରାମାର ନୋଟ୍ ବୋର୍ଡ଼ ଲାଗୁନି ଠିକ୍ ସେ।
ମାନେ ଫୋର୍ସ ଅଛି ଭଏସରେ, ହଁ। ତମେ ମାନେ ସ୍କେଲ୍ ଇଏ ତମର ନାହିଁ, ସେନ୍ସଟା ନାହିଁ। ସେଇଟା ସେ ଗୋଟେ ସ୍କେଲ୍ ଦେଲା ଆସି ତମେ ଆଉ ଗୋଟେ ସ୍କେଲ୍ରେ ଗାଇଲଣି। ତମେ ଯେଉଁଠି ବି କମ୍ପିଟିସନ୍ ବା ଯାଅ ବା କେଉଁଠି ଗୋଟେ ଫଙ୍କସନ୍ରେ ଗାଅ, ଏଇସବୁ ଜିନିଷକୁ ତମେ ନ ଶିଖିଲେ ମାମା କେମିତି ଗାଇବ କହିଲ? ସେଲ୍ସ ମାନେ ସ୍କେଲ୍ ସେନ୍ସଟା ତମର ଟିକେ ରହିବା ଦରକାର ନା ମାମା। ହେଁ, ତମ ଅଛ, ଛୋଟ ଅଛ, ବହୁତ ଆହୁରି ଫ୍ୟୁଚର୍ ପଡ଼ିଛି, ଗାଇବ।
ଆଜ୍ଞା।
ଓକେ ମାମା, ଅଲ୍ the best.
ଆଜ୍ଞା, thank you.
Audition ରାଉଣ୍ଡର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ। ତମେ ଆଜି କ'ଣ ଗାଇବ?
ଶରଣ ନଦେଲେ ନାହିଁ ମରଣ ଦେ।
ଦେଖିବା।
ଶରଣ ନ ଦେଲେ ନାହିଁ ମରଣ ଦେ, ଶରଣ ନ ଦେଲେ ନାହିଁ ମରଣ ଦେ, ସରଗ ନହେଲେ ନାହିଁ ନରକ ଦେ, ଡୋରି ଲଗେଇ ଦେ ଥରେ ତୋ ମନ୍ଦିରନି, ତୁମ ଶେଷ ଠିକଣା ଥରେ ତୋ ଦର୍ଶନ ଦେ। ମା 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 ମୋ ମା, ତୋ କୋଳେ କୋଳେ ନେ, ତୋ କୋଳେ କୋଳେ ନେ।
ଓକେ, ସୀମା ଛୁଇଁବା ପାଇଁ ଆଉ ଟିକେ ସମୟ ତମକୁ ଦରକାର। ସବୁ ଅଛି, ଭଗବାନ ଦେଇଛନ୍ତି, କଣ୍ଠ ବି ଭଲ ଅଛି, କିନ୍ତୁ ମସ୍ତିଷ୍କରେ ଗୀତର କମ୍ପୋଜିସନ୍ ଆଉ ଯେଉଁ ଗୋଟେ ସ୍କେଲ୍ ବାଜୁଛି ନା, ସେ ସ୍କେଲ୍ରେ ଅକ୍ଷର ଗୁଡ଼ାକ ପିଇବା ଦରକାର, ପୁରା ପର୍ଟିକୁଲାରଲି ପିଇବା ଦରକାର, ଠିକ୍ ଅଛି?
ଆଜ୍ଞା। ଆଜ୍ଞା।
ତ ସେଇଟା ଗୋଟେ ପ୍ରାକ୍ଟିସର ଲ୍ୟାକ୍ ରହୁଛି। ମୁଁ ଭାବୁଛି ତମେ ଆଉ କିଛି ଦିନ, କିଛି ମାସ ଆଉ ଟିକେ ପ୍ରାକ୍ଟିସ୍ କଲେ ମୋ ହିସାବରେ, ବ୍ୟକ୍ତିଗତ ହିସାବରେ ନେକ୍ସଟ ସିଜନକୁ ତମେ ଫିଟ୍ ହେଇକି ଆସିଯାଇଥିବ।
ଆଜ୍ଞା sir.
Next contestant please.
କ'ଣ ଆପଣଙ୍କ ନାଁ?
ସ୍ୱପ୍ନା ସମୀକ୍ଷା ମହାନ୍ତି।
ନିଜକୁ କେତେ ସମୀକ୍ଷା କରିଛନ୍ତି ସ୍ୱପ୍ନା?
ବହୁତ।
ବହୁତ। ଏବେ ଯୋଉ ସ୍ଥିତିରେ ଆପଣ ଅଛନ୍ତି, ଆପଣଙ୍କୁ ଲାଗୁଛି ଆପଣ ଆଜିକା ଡେଟ୍ରେ ଏଇ ମୁହୂର୍ତ୍ତରେ ଯଦି ଆପଣଙ୍କୁ ଦାୟିତ୍ୱ ଦିଆଯିବ, ଆପଣ ଜଣେ ପ୍ଲେବ୍ୟାକ୍ ସିଙ୍ଗର ହେଇପାରିବେ ନା ଆହୁରି ଆପଣଙ୍କ ଭିତରେ ଆପଣଙ୍କୁ ତିଆରି ହବାର ଅଛି?
ଆହୁରି ତିଆରି ହେବ।
କେତେ ବର୍ଷ ହେଲାଣି ଶିଖୁଛନ୍ତି?
3 ବର୍ଷ।
ଲାଗୁଛି ଆଜି ଆପଣ ଆମ ଜଜେସକୁ ଇମ୍ପ୍ରେସ୍ କରିକିରି ଆଗକୁ ଯିବେ ମେଗା ଅଡିସନ ପର୍ଯ୍ୟନ୍ତ?
ଆଜ୍ଞା।
ସ୍ୱପ୍ନ, ମୁଁ ଚାହିଁବି ନିଜର ବେଷ୍ଟ ଆପଣ ଦେବେ ଆଜି।
ଆଜ୍ଞା।
ଜଜେସକୁ ଇମ୍ପ୍ରେସ୍ କରିବେ, ବଟ୍ ନର୍ଭସ୍ ହେଇକି ଯିବେନି। ପୁରା ଲମ୍ବା ନିଶ୍ୱାସ 4-5 ଥର 8 ଥର, ମୋ ଆଗରେ ନ କଲେ ବି ସେଇଠି ଯାଇକି କୋଉଠି ଲୁଚିକି କରିଦେବ, ତାପରେ ଷ୍ଟେଜକୁ ଯିବ। ପକ୍କା?
ଆଜ୍ଞା।
Give your best. Thank you.
ଭଲ ଅଛ ନା?
ଆଜ୍ଞା।
ଖାଲି ଘରେ ତମେ ଏକୁଟିଆ ଗୀତ ଗାଅ ନା ଆଉ କିଏ କିଏ ଗୀତ ଗାଆନ୍ତି?
ମୋ ବାପା ଗୀତ ଗାଆନ୍ତି।
କେତେ ଭାଇ ଭଉଣୀ ତମେ?
ଏକୁଟିଆ।
ଆଚ୍ଛା, ଏକାଟିଆ। କୋଉ କ୍ଲାସ୍ରେ ପଢୁଛ ମାମା?
8 କ୍ଲାସ୍।
8 କ୍ଲାସ୍ରେ ପଢୁଛ। ଆଚ୍ଛା ମାମା, କ'ଣ ଗାଇକି ଶୁଣେଇବ?
ଗଭାରୁ ରଜନୀଗନ୍ଧା।
ତମେ ଆଗ ଗାଅ ତାହେଲେ, ଠିକ୍ ଅଛି।
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲିଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲିଲୋ, ତୁଳସୀ ନାଇବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି ପିନ୍ଧି ଘୁଙ୍ଗୁର ବାନ୍ଧିବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି ପିନ୍ଧି ଘୁଙ୍ଗୁର ବାନ୍ଧିବି ବୋଲି। ସୁନାର ମୁଁ ଗଲିଣି ଭୁଲିଲୋ, ତୁଳସୀ ନାଇବି ବୋଲିଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲିଲୋ, ତୁଳସୀ ନାଇବି ବୋଲି।
ଓକେ, ଆଉ ଗୋଟେ ଗୀତ ଗାଇଲ।
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ମୋର ଦର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋର ଦର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ତୁ ମାଟି ଘାଟ ମୁଁ ତୋ ଜୀବନ ଜୀବନ ଜୀବନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ।
ଗୋଟେ ଡିଫରେଣ୍ଟ ଟିମ୍ବର ଆଉ ମାନେ ଭଜନରେ ଟିକେ କ'ଣ ମଡ଼ର୍ଣ୍ଣ ଟଚ୍ର ଯେଉଁ ଫିନିସିଂ ଗୁଡ଼ାକ ତମ ଅକ୍ଷର ଗୁଡ଼ା ଛାଡ଼ୁଛ, ପପ୍ ଷ୍ଟାଇଲ୍ ଛାଡ଼ୁଛ, ସେଟା ଭଲ ଲାଗୁଛି, କିଛି ଖରାପ ଲାଗୁନି।
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ।
କଳା କାଞ୍ଚନ, ତ ଏଇ ଯେଉଁ ଷ୍ଟାଇଲଟା ଟିକେ ନିଆରା, ଟିକେ ଡିଫରେଣ୍ଟ ଆଙ୍ଗେଲରେ ତମେ ଗାଉଛ, କିନ୍ତୁ ଭଏସରେ ସବୁ ପ୍ରକାର ଅଛି। ଇଏ ଗୋଟେ ଅଲଗା କାନକୁ ଅଲଗା ଶୁଭୁଛି, ନର୍ମାଲ ମେଲୋଡ଼ିୟସ୍ ଭଏସ୍ ଅପେକ୍ଷା ଟିକେ ଡିଫରେଣ୍ଟ ଶୁଭୁଛି। ତମେ ସୁରରେ ବି ଗାଉଛ, କମ୍ପୋଜିସନ୍ ବି ଠିକ୍ଠାକ୍ ଅଛି। ଆଉ ଟିକେ କମ୍ପୋଜିସନ୍ ମଧ୍ୟ ଆଉ ଟିକେ ଭଲ କରି ଶୁଣିବ, କାରଣ କମ୍ପୋଜିସନ୍ରେ କେତେଟା ନୋଟ୍ ଅଛି, ସେ ନୋଟ୍ ଗୁଡ଼ାକ ଆଣିବାକୁ ପଡ଼ିବ, ଗଳାକୁ ଆଣିବାକୁ ପଡ଼ିବ। ଠିକ୍ ଅଛି, ମୋତେ ଭଲ ଲାଗିଲା।
ସ୍ୱପ୍ନା, ତମ ଭଏସ୍ର ଗୋଟେ କ୍ଲାରିଟି, ମାନେ ଫୋର୍ସର ଯେଉଁ କ୍ଲାରିଟିଟା, ମୋତେ ସେଇଟା ବହୁତ ଭଲ ଲାଗିଲା।
ତୁ ମାଟି ଘାଟ ମୁଁ ତୋ ଜୀବନ ଜୀବନ ଜୀବନ।
ଯେଉଁ ଫୋର୍ସ ଦେଇକି ଗାଉଛ ତମେ, ଗୋଟେ ଅଲଗା ଅଲଗା ଲାଗିଲା, ଟିକେ ଟିକେ ହଟକେ ଲାଗିଲା। ତମେ ଗୀତର ମାନେ ସ୍କେଲିଟନଟାକୁ ପୁରା ଉଠେଇଛ, ପୁରା ଦେଇଛ, କିନ୍ତୁ ତମ ଭଏସ୍ରେ ତମେ ଗାଇଛ। ସବୁ କରିବ, ସବୁ ଜିନିଷ ଠିକ୍ ଅଛି, କେବଳ ଆଉ ଟିକେ ଭାବ ଭର୍ତ୍ତି କରିବ। ମଡ଼ର୍ଣ୍ଣ ଟଚ୍ ରହିଲେ କିଛି ଅସୁବିଧା ନାହିଁ। ଯଦି ମଡ଼ର୍ଣ୍ଣ ଟଚ୍ରେ ଟିକେ ଭାବ ରହିଗଲା, ତମ ଷ୍ଟାଇଲ୍ ତମର ହେଇଯିବ। ଯଦି ନମିତା ମ୍ୟାଡ଼ାମଙ୍କ ଗୀତ ଗାଇବାକୁ ଚାହୁଁଛ, ଭଲ କି ଶୁଣିକିରି ତାପରେ ତମର ଷ୍ଟାଇଲ୍ ଟିକେ ଯଦି ପୁରେଇବାକୁ ଚାହୁଁଛ, ପୁରେଇ ପାରିବ ଭାବ ଥାଇକିରି। ହେଲା, ମୋତେ ଭଲ ଲାଗିଲା, ଭଲ ଲାଗିଲା। ଡରନି ତମେ, ମୋତେ ଭଲ ଲାଗିଲା।
ସ୍ୱପ୍ନ, ତମର ଭଏସ୍ର ଇନବିଲ୍ଟ ଭଏସ୍ର ଟେକ୍ସଚର ଏକଦମ ଅଲଗା, ଡିଫରେଣ୍ଟ, କିନ୍ତୁ ତମର ଯେଉଁ ଭଏସ୍ର ମ୍ୟାଚୁରିଟି, ସିଙ୍ଗିଂର ମ୍ୟାଚୁରିଟି, ସେଟା ଇନ୍ ପ୍ରୋସେସ୍ ଅଛି। ଆଜ୍ ଏ ସିଙ୍ଗର ତମେ ମ୍ୟାଚୁର୍ଡ ହେଇନ, but you have been gifted with a very beautiful voice. ଏମିତି ଭଏସ୍ ବହୁତ କମ୍ ମିଳେ। ଏବଂ ଏକଥା ବି ନୁହଁ କି ତମେ ମଡ଼ର୍ଣ୍ଣରେ ଷ୍ଟାଇଲରେ ଗାଉଛ ନା, ତମେ ତମ ହିସାବରେ ତମେ ଗାଇଲ, ବଟ୍ ତମ ଭଏସ୍ ପାଇଁ, ଏ ଯେଉଁ ଭଏସ୍ର ଟେକ୍ସଚର ପାଇଁ ମୁଁ ତ ତମକୁ ଆଗକୁ ନେବି।
ଆମେ କ'ଣ ଆଗକୁ ନେବୁନି କି? ଆମେ ବି ନେଉଛୁ।
ନା, ତମେ କହିବ।
ମୋତେ ଭଲ ଲାଗିଲା ଦୋଡ଼ିଆ।
ମୁଁ ବି ନମିତା ଅଗ୍ରୱାଲ ହେବି।
ଯାହା ଜୀବନରେ ସମୀକ୍ଷା କରିକିରି ମଞ୍ଚକୁ ଯାଇଥିଲେ, ଆପଣଙ୍କ ସ୍ୱପ୍ନ ସାକାର ହେଇଗଲା ନା?
ଆଜ୍ଞା।
ଆପଣଙ୍କର ସ୍ୱପ୍ନ ସମୀକ୍ଷା ୟା ତ?
ଆଜ୍ଞା।
କଂଗ୍ରାଚୁଲେସନ୍ସ।
Thank you.
କେମିତି ଲାଗୁଛି ବର୍ତ୍ତମାନ ଟିକେଟ୍ ପାଇଗଲେ ମେଗା ଅଡିସନକୁ?
ବହୁତ ଭଲ ଲାଗୁଛି।
ଜଜେସ୍ କେତେ ଖୁସି ହେଲେ?
ଖୁସି ହେଇଛନ୍ତି, କିନ୍ତୁ କିଛି ତ୍ରୁଟି ରହିଛି, ଯେଉଁଥିପାଇଁ ସେମାନେ କହିଛନ୍ତି ଆଉ ନେକ୍ସଟ ଟାଇମ୍ ପ୍ରାକ୍ଟିସ୍ କରିକି ଆସିବ।
ଚାଲନ୍ତୁ, ଆମେ ୱିଶ୍ କରିବୁ ମେଗା ଅଡିସନକୁ ଯେତେବେଳେ ଆପଣ ଆସିବେ, ପୁଣି ଥରେ ଗୋଟେ ଫାଇଟିଂ ସ୍ପିରିଟ୍ରେ ମାନେ ଆପଣଙ୍କ ପରଫର୍ମାନ୍ସ ଦେଇକରି ଜଜେସ୍କୁ ଇମ୍ପ୍ରେସ୍ କରିକି ଷ୍ଟୁଡ଼ିଓ ରାଉଣ୍ଡକୁ ଯିବା ପାଇଁ ଚେଷ୍ଟା କରିବେ। ବଟ୍ ଆଜି ପାଇଁ ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
Thank you.
God bless you. Thank you so much.
Next contestant please.
କ'ଣ ଆପଣଙ୍କ ନାଁ?
ନମସ୍କାର।
ନମସ୍କାର।
ଲୋପାମୁଦ୍ରା, ପୁରୀରୁ ଆସିଛି।
ଲୋପାମୁଦ୍ରା, ଆପଣ ପୁରୀ। ଲୋପାମୁଦ୍ରା ବି ଜଣେ ସିଙ୍ଗର ଅଛନ୍ତି?
ଆଜ୍ଞା।
ନାଇଁ କି? ଠାକୁରଙ୍କୁ ପୁରା ଆଶୀର୍ବାଦ ଧରିକିରି ଆପଣ ସାଥିରେ ଆସିଛନ୍ତି?
ହଁ।
କ'ଣ ମାଗିକି ଆସିଛନ୍ତି ଆଜି ଆସିଲା ବେଳକୁ?
ମୁଁ ଆଜି ଠାକୁରଙ୍କୁ କହିକି ଆସିଲି, ସବୁଥର ଆସେ ମନ ଦୁଃଖ କରିକି ଆସେ, କିନ୍ତୁ ଏଥର କହିଲି ପ୍ରଭୁ ଆପଣଙ୍କ ଇଚ୍ଛା, ଆପଣ ଯାହା କରିବେ, ମୋର କଷ୍ଟ କରିବା କଥା ମୁଁ କରୁଛି, ଆଉ ଫଳକୁ ବି ମୁଁ ଆଶା କରିକି ରଖିକି ଅଡ଼ିସନ୍କୁ ଆସିନି। ପ୍ରଭୁଙ୍କ ଇଚ୍ଛା, ତାଙ୍କ ଯଦି ଇଚ୍ଛା ଥିବ ଦେନ୍ ଆଗକୁ ଯିବି। ଆଉ
ଆମେ ପ୍ରଭୁଙ୍କ ଇଚ୍ଛା ଜାଣିଲେ, ଆମେ ଜାଣିନେ କ'ଣ ଘଟିବ। ନିଜ ଇଚ୍ଛା କ'ଣ ରହିଛି?
ମୋର ଇଚ୍ଛା କି ଭଲ ଗୋଟେ ସିଙ୍ଗର ହେବା ପାଇଁ ଆଉ ଟିଚର୍ ହେବା ପାଇଁ ମଧ୍ୟ।
ଟିଚର କୋଉ ସେନ୍ସରେ, ମାନେ ଅନ୍ୟ ସବଜେକ୍ଟରେ ବା ସଙ୍ଗୀତ ଶିଖେଇବା ପାଇଁ?
ନା, ସଙ୍ଗୀତ ଟିଚର୍ ହେବା ପାଇଁ।
ଆମେ ଚାହିଁବୁ ଆଗ ବଢ଼ିଆ ସିଙ୍ଗର ହେଇଯାଆନ୍ତୁ, ତାପରେ ଟିଚର ବି ହେଇଯାଆନ୍ତୁ। ଯାହା ମନରେ ଇଚ୍ଛା ଅଛି ପୂରଣ ହଉ। ଯୋଉଠି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ସେଇଠି ଆମେ ଆଉ କ'ଣ କରିବା? ପ୍ରଭୁଙ୍କୁ ଆପଣ ସାଥିରେ ନେଇକି ଆସିଛନ୍ତି।
ଆଜ୍ଞା।
ଚାଲନ୍ତୁ, all the best, give your best.
Thank you.
Thank you so much.
Thank you.
କ'ଣ ଗୀତ ନେଇକି ଆସିଛ?
ସାର୍, ବାବାଙ୍କର ବମ୍ ବମ୍ ହର ହର।
ଶୁଣିବେ।
ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର। ଆଣିଛି କ୍ଷୀର ବେଲପତର, ଗରିସା
ଶଙ୍କର ଆଜି ତ ସୋମବାର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର।
ଲୋପା, ଆଉ ଗୋଟେ ଗୀତ ଗାଇଲୁ।
ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ। ବଜାର ବସେଇ ବିକୁଚ ଭାତ, ବଜାର ବସେଇ ବିକୁଚ ଭାତ, ଖୁଆଉଛ ସଜ ଗରମ ବଢ଼ା, ପିଆଉଛ ବାସି ତୋରାଣୀ ଟଙ୍କ, ତମେ କେମିତିକା ଶାନ୍ତ।
ଓକେ। ଓକେ, ଲୋପାମୁଦ୍ରା, ଓକେ, ଥ୍ରୋ ଭଲ ଅଛି, ଓପନ୍ ଭଏସ୍ ଅଛି, କିନ୍ତୁ ମାନେ ଷ୍ଟେଜ୍ ପରଫର୍ମାନ୍ସ ପାଇଁ ପବ୍ଲିକଙ୍କ ପାଇଁ ଠିକ୍ ଅଛି, କିନ୍ତୁ ଅଡ଼ିସନ୍ ରାଉଣ୍ଡ ପାଇଁ ଆଉ ଟିକେ ସାବଲୀଳ, ମାନେ ସ୍ମୁଥନେସ୍।
ସାର୍, ମୁଁ ବହୁତ ପରିଶ୍ରମ କରିବି ସାର୍। 1 ଇୟର୍ସ ଆପଣଙ୍କୁ ଅପେକ୍ଷା କରିଛି ତାକି କେମିତି ଅଡ଼ିସନରେ ଦେଖାହେବି। ଆଉ ପୁରା ମାନେ କହନ୍ତି ନା, ଏତେ ପ୍ରାକ୍ଟିସ୍ କରୁଛି, କିନ୍ତୁ ଟିକେ ଟିକେ ନର୍ଭସ୍ ହେଇଯାଉଛି ଆପଣଙ୍କ ପାଇଁ। ଆଉ ଆପଣଙ୍କ ହାତରେ ମୋ ଜୀବନ, ଯାହା କରିବେ ଆଉ।
ନା, ଆମ ହାତରେ ଜୀବନ।
ମାନେ ବର୍ଷେ ମାନେ ତମେ କେବେ ଆସିଥିଲ?
କ୍ୟାରିୟର ଆପଣଙ୍କ ହାତରେ ମ୍ୟାମ୍।
2021ରେ ଆସିଥିଲ ନା କେବେ?
ନାଇଁ, 22ରେ ମ୍ୟାମ୍ ଆସିଥିଲି ମୁଁ।
2022ରେ ଆସିଥିଲ, ଅଡ଼ିସନ୍ ଦେଇଥିଲ? ଆଚ୍ଛା।
ତ ସ୍କେଲ୍ ଏପଟ ସେପଟ କରିଦେଲି ତ ସେଥିପାଇଁ।
ମୁଁ ବି ନମିତା ଅଗ୍ରୱାଲ ହେବି।
ଆଜ୍ଞା।
ସିଦ୍ଧାର୍ଥ ଟିଭିର ବହୁତ ପପୁଲାର ଶୋ। ଯୋଉ ସାବଲୀଳତା ଦରକାର ଗୋଟେ ସିଙ୍ଗିଂର ସାବଲୀଳତା, ଠୋଠା ଠୋଠା ଗାଇଦେଲେ ଗୋଟେ ଯେ ହେଇଯିବ ସେ କଥା ନୁହେଁ। ସେଥିପାଇଁ ଗୋଟେ ଭଏସ୍ କଣ୍ଟ୍ରୋଲ, ଭଏସ୍ କଲଚର ଗୋଟେ ଅଛି ଆମର। ସଙ୍ଗୀତର ଗୋଟେ ଭଏସ୍ କଲଚର ଅଛି, ଭଏସଟାକୁ କଣ୍ଟ୍ରୋଲକୁ ଆଣିବାକୁ ପଡ଼ିବ।
ଆଜ୍ଞା।
ସେଇଟାର ଟିକେ ଅଭାବ ରହୁଛି।
ଆଜ୍ଞା।
ତମ ପାଖରେ ପୋଟେନ୍ସିଆଲ ଅଛି, 100% ଅଛି, ବହୁତ ବଢ଼ିଆ ଭଏସ୍। ଖାଲି ସେ ଯେଉଁ ବାଲାନ୍ସିଂଟା ନା, ମାନେ ଜୋର ଇଏ ସେଟା କମାଣ୍ଡ ନାହିଁ ଭଏସ୍ରେ ଟିକେ। ତା ମାନେ ନୁହଁ ଯେ ତମ ସିଙ୍ଗିଂ ନାହିଁ, ବହୁତ ବଢ଼ିଆ ଅଛି। ଆଚ୍ଛା, ଆମେ ଏତେ କମ୍ପିଟିସନ୍ ଲେଭେଲରେ ଅଛୁ, ତମ ଆଗରୁ ତମ ପଛରେ ଯେଉଁମାନେ ଗାଉଛନ୍ତି, ଆମେ କମ୍ପେୟାର କରିକି ଦେଖିଲା ବେଳକୁ ନା ଆମକୁ ଲାଗୁଛି ଯେ ନାଇଁ, ଟିକେ ଅଭାବ ରହୁଛି, ହେଲା। ବଟ୍ ଆମେ ତମ ଷ୍ଟାଣ୍ଡ ବାଇ ରଖୁଛୁ, ତ ଷ୍ଟାଣ୍ଡ ବାଇରେ କିଛି ଅସୁବିଧା ନାହିଁ। ଯେଉଁ ପୋଟେନ୍ସିଆଲ, ଯେଉଁ ସାହସରେ ତମେ ସେକେଣ୍ଡ ଟାଇମ୍ ଆସିଛ, ମୋତେ ବିଶ୍ୱାସ କର, ନେକ୍ସଟ ଟାଇମ୍ ତମ ସାଙ୍ଗରେ ନିଶ୍ଚୟ ମୋର ଦେଖାହେବ ୱିଥ୍ ବେଟର ରେଜଲ୍ଟ।
ଏମିତି ବି କହିହେବନି, ଏଥର ବି ତମ ପାଖକୁ କଲ୍ ଯାଇପାରେ ମା। ମନ ଦୁଃଖ ବିଲକୁଲ କରିବାର ନାହିଁ ତମର। All the best.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
କ'ଣ ଆପଣଙ୍କ ନାଁ?
ଅନନ୍ୟା।
ଅନନ୍ୟା ଆମ ଇଣ୍ଡଷ୍ଟ୍ରି ଜଣେ ସିଙ୍ଗର ଅଛନ୍ତି।
ଆଜ୍ଞା, ଜାଣିଛି।
କ'ଣ ହବ ଯଦି ଆପଣ କାଲି ପ୍ଲେବ୍ୟାକ୍ ସିଙ୍ଗର ହେଇଗଲେ? ଆମେ କୋଉ ଅନନ୍ୟାଙ୍କୁ ଡାକିବୁ? ଆମେ ଡାକିବୁ ଅନନ୍ୟା ମଞ୍ଚକୁ ଆସନ୍ତୁ। ଦୁଇ ଦୁଇ ଅନନ୍ୟା ଯୋଉ ତଳେ ଥିବେ, କିଏ ଆସିବେ ମଞ୍ଚକୁ?
ଗିରି ଅନନ୍ୟା ଡାକିଦେବେ।
ଆଚ୍ଛା, ଗିରି ଅନନ୍ୟା। ଆରେ ବାহ, ଚେଞ୍ଜ ଓଭର କରିଦେଲେ, ଏବେଠୁ ସେ ପ୍ରିପେୟାର ଅଛନ୍ତି। ଗିରି ଅନନ୍ୟା ଡାକିଦେବେ, ବଢ଼ିଆ ଲାଗିଲା ଏ ଥଟ୍ଟା। ଆଚ୍ଛା ଅନନ୍ୟା, ଆପଣ କ'ଣ କରୁଛନ୍ତି?
ମୁଁ ଏଇନା ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ରେ ଅଛି।
ଫାଇନାଲ ଇୟର ଆପଣ ଅଛନ୍ତି। କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆସିଛନ୍ତି। ସଙ୍ଗୀତକୁ ନେଇକି କ'ଣ କହିବେ? ସଙ୍ଗୀତ ଆପଣଙ୍କ ପାଇଁ କ'ଣ ମାଇନେ ରଖେ?
ସଙ୍ଗୀତ ମୋତେ ବହୁତ ପ୍ରେରଣା ଦିଏ ଆଉ ବହୁତ ଇନ୍ସପାୟାର କରେ କି ମାନେ ବହୁତ ମୋଟିଭେଟ୍ କରେ ଆଗକୁ ବଢ଼ିବା ପାଇଁ ଆଉ ନୂଆ ନୂଆ ଜିନିଷ ଶିଖିବା ପାଇଁ। ଆଉ ଲୋ ଫିଲ୍ କଲେ ବି ମୋତେ ହାଇ ଫିଲ୍ କରାଏ। That's
ମୋତେ ଲାଗିଲାଣି ଯେ କୋଉ ନା କୋଉ ଦିନ କିଛି ବର୍ଷ ପରେ କୋଉ ମଞ୍ଚରେ ମୁଁ ମଞ୍ଚ ଉପରେ ଥିବି, ମୁଁ ଅନନ୍ୟାଙ୍କୁ ନୁହଁ, ଗିରି ଅନନ୍ୟାଙ୍କୁ ମଞ୍ଚ ଉପରକୁ ଡାକୁଥିବି। ମୋତେ ଆପଣଙ୍କ କଥାରୁ ଏ ବାସ୍ନା ବାସୁଛି। God bless you, give your best today.
Thank you so much, sir.
All the best.
Thank you, sir.
Thank you.
ଗୀତ ଶିକ୍ଷା ହେଇଛି ନା?
ଆଜ୍ଞା ସାର୍, ମୁଁ ଶିଖେ।
ଏବେ କ'ଣ କରୁଛ ତମେ?
ଏବେ ବିଶାରଦ ପାଇଁ ପ୍ରିପେୟାର ହେଉଛି।
ବହୁତ ବଢ଼ିଆ ସଙ୍ଗୀତ ଶିଖୁଛ, ବିଶାରଦ ପର୍ଯ୍ୟନ୍ତ ଗଲଣି। ଆଶା କରିବା ବହୁତ ବଢ଼ିଆ ଗାଇବ ତମେ। କୋଉ ଗୀତ ଗାଇବ?
ତୁ ପରା ମୋ ଆଖିର ଅଞ୍ଜନ।
ଦେଖିବା।
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟ ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ମୁଁ ମାଟି ଖଟ, ତୁ ମୋର ଜୀବନ, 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 ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ।
ଆଉ ଗୋଟେ ଗୀତ ଦି ଧାଡ଼ି ଶୁଣିବା।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା,
କୋଳକୁ ଆ, ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ।
ଓକେ, ଭଲ।
Thank you sir.
ଠିକ୍ ଅଛି, ଗାୟକ ବି ଠିକ୍ ଅଛି, ରେଣ୍ଡରିଂ ବି ଠିକ୍ ଲାଗିଲା। ଅଡ଼ିସନ୍ ରାଉଣ୍ଡ ପାଇଁ ଯାହା ଯେତିକି ଦରକାର ପ୍ରେଜେଣ୍ଟେସନ୍ ମୋତେ ଠିକ୍ ଠାକ୍ ଲାଗିଲା। ଗୀତା ମ୍ୟାମ୍।
ଅନନ୍ୟା।
ଆଜ୍ଞା ମ୍ୟାମ୍।
ଭଲ ଗାଇଲ, କିନ୍ତୁ ପ୍ରଥମ ଗୀତ ଅପେକ୍ଷା ସେକେଣ୍ଡ ଗୀତ ମୋତେ ଟିକେ ଭଲ ଲାଗିଲା। ପ୍ରଥମ ଗୀତରେ ବହୁତ ଜାଗାରେ ତୁମର ଟିକେ ପ୍ରୋବ୍ଲେମ୍ ହେଲା, ଯେଉଁଟାକି ମନ ଥାଏ ନା ମୋ ଉପରେ ଛାଡ଼ିଦେଲେ କହିଦେବା ପାଇଁ ସେଇ ଜିନିଷଟା ଟିକେ।
ମ୍ୟାମ୍, ଟିକେ ଖାଲି ନା।
କିନ୍ତୁ ତୁମ ଭଏସ୍ ଭାରି ସୁନ୍ଦର ଭଏସ୍, ଭାରି sweet voice.
Thank you so much ma'am.
ଏମିତି ଭଲ ଲାଗୁଛି ତୁମ ଗୀତ, ଏମିତି ଖରାପ ନୁହଁ, କିନ୍ତୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ଓକେ।
ମ୍ୟାମ୍, ଟିକେ ଖାଲି ମୁଁ ମାନେ ନର୍ଭସ୍ ଥିଲି ତ ସେଇଥିପାଇଁ ସେକେଣ୍ଡ ଗୀତ ଟିକେ ମାନେ ହେଇଗଲି।
ଷ୍ଟେବଲ୍ ହେଇଗଲା ଆମକୁ ଦେଖିଲା ପରେ ନା?
ହଁ।
ଓକେ, ଠିକ୍ ଅଛି।
ନର୍ଭସନେସ୍କୁ ଆମେ ଫିଲ୍ଟର କରିପାରିବୁନି ଜଜମେଣ୍ଟ ପାଇଁ, କିନ୍ତୁ କଥା ହେଉଛି ଯେ ତମେ ଯେଉଁ ଫାର୍ଷ୍ଟ ଟାଇମ୍ ଯେଉଁ ଗୀତ ଯାହା ବି ଗାଇଲ, ଏବଂ ଏକଥା ବି ସତ ଯେ ଯେଉଁ ଗୀତ ମାନେ ତମେ ପ୍ରାୟ ଆମେ ଶୁଣୁଛୁ, ରିପିଟ୍ ଶୁଣୁଛୁ, ସେଟାକୁ ଅନ୍ୟମାନେ ପିଲାମାନେ ବି ଗାଉଛନ୍ତି, ତ ତା ଭିତରେ ଡିଫରେନ୍ସ ବି ଚାଲି ଆସୁଛି। ମୋତେ ଲାଗିଲା ଏ ଗୀତରେ ନା, ଫାର୍ଷ୍ଟ ଗୀତ ଯେଉଁଠି ଅଛି, ତମେ ଆଇଦର ଟିକେ ତରତର ହେଇଗଲ, ତମେ ତ ସବୁ ଜିନିଷ ଠିକ୍ ଥିଲା, but you are so fast, ତାକୁ ଫୋପାଡ଼ି ଦେବାକୁ ଚାହିଁଲ, ଆଉ ତମେ ମୂଳରୁ ଗୋଟେ ପ୍ରି ଡିସାଇଡ଼୍ କରିଦେଲ, ବିଶାରଦ କହିଦେଲା ପରେ ତ ନ୍ୟାଚୁରାଲ ମାଇଣ୍ଡଟା ନେଇଗଲା ଯେ ନାଇଁ, ଇଏ ଭୁଲ କରିପାରିବ ନାହିଁ। ତେଣୁ ଭୁଲ କଲାବେଳକୁ ଖଟକା ଲାଗୁଛି, ଠାଡ଼ାକି ଲାଗୁଛି, କହିବାର ନଥିଲା, ମୋ ବିଶାରଦ ଫେଜ କହିନଥାନ୍ତା। ଏନିୱେ ଛାଡ଼।
ସେ କ୍ୱାଲିଫିକେସନଟା ବିଶାରଦ କରିଛନ୍ତି, ସେଥିପାଇଁ କହିଲେ କିଛି ଅସୁବିଧା ନାହିଁ।
ତମେ ନାଇଁ, ମୁଁ ସେଇଟା କହିଲାଠୁ ଆମର ଗୋଟେ ମାନେ ମାଇଣ୍ଡଟା ଅଲଗା ଗୋଟେ ବଢ଼ିଗଲା ନା, ଯେ ଗୋଟେ ମାନେ ଗୋଟେ ଆମେଚର ପ୍ରଫେସନାଲ ଗାଉଛି ଏମିତି, ଏଇଗୁଡ଼ା କାହିଁ ଭୁଲ କରିବ ସେ ଜିନିଷ ଗୁଡ଼ାକ।
ମାନେ ଏକ୍ସପେକ୍ଟେସନଟା ବଢ଼ିଗଲା ମୋ କହିବା କଥା। ଏକ୍ଜାକ୍ଟଲି, ଏକ୍ସପେକ୍ଟେସନଟା ବଢ଼ିଗଲା, ଏକ୍ଜାକ୍ଟଲି। ଓକେ।
କିନ୍ତୁ ଏ ସବୁ କଥା ଏତେ କଥାବାର୍ତ୍ତା ପରେ ବି ଆମେ ତମକୁ ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
ମୁଁ କ'ଣ କହିବି, ଅନନ୍ୟା ଗିରି କହିବି ନା ଗିରି ଅନନ୍ୟା କହିବି? କାରଣ ଟିକେଟ୍ ବି ପାଇଗଲେ ବର୍ତ୍ତମାନ, ମେଗା ଅଡିସନ ଗୋଟେ ପାହାଚ ଚଢ଼ିଗଲେ।
ଏ ଫିଲହାଲ ଅନନ୍ୟା ଗିରି କୁହନ୍ତୁ।
ତାମାନେ ଆଗକୁ ନାଁଟା ବଦଳେଇବେ, ଗିରି ଅନନ୍ୟା ଇଆଡ଼କୁ ଯିବେ।
ଆଜ୍ଞା।
ଇଏ ମନରେ ପ୍ରତିଶ୍ରୁତି ମାନେ ଗୋଟେ କରି ନିଅନ୍ତୁ, ଗୋଟେ ମନ ଭିତରେ ଗୋଟେ ସେ ବିଶ୍ୱାସଟା ଧରି ନିଅନ୍ତୁ।
ଆଜ୍ଞା।
ପରେ ମତେ ରାଗିବେନି ତମ ନାଁ ବଦଳେଇ ଦେଲେ ବୋଲି ସେଇଠି ଯାଇକି?
ନା, କାହିଁକି ରାଗିବି?
ଜମା ରାଗିବେନି ତ? ବିଶ୍ୱାସ ଅଛି ନା?
ଆଜ୍ଞା।
କଂଗ୍ରାଚୁଲେସନ ଆଜି ପାଇଁ, all the best for ଆପଣଙ୍କ ମେଗା ଅଡିସନ ପାଇଁ।
Thank you sir. Thank you sir.
Thank you so much.
ମୁଁ ବି ନମିତା ଅଗ୍ରୱାଲ ହେବି।
କ'ଣ ଆପଣଙ୍କ ନାଁ?
ତପସ୍ୱିନୀ ସ୍ୱାଇଁ।
ତପସ୍ୱିନୀ ସ୍ୱାଇଁ। ତପସ୍ୱିନୀର ମାନେ କ'ଣ?
ସୀତା।
କୋଉଠୁ ଆସିଛନ୍ତି ଆପଣ ତପସ୍ୱିନୀ?
ଜଗତସିଂହପୁର।
ଜଗତସିଂହପୁରରୁ ଆସିଛନ୍ତି।
ଆଜ୍ଞା।
କୋଉ କ୍ଲାସରେ ପଢୁଛନ୍ତି?
+3 second year.
+3 second year. ପାଠ ସରିଗଲା ପରେ କ'ଣ ଚାହୁଁଛନ୍ତି ଜୀବନରେ କରିବେ?
ଗୋଟେ ଭଲ ସିଙ୍ଗର ବନିବା ପାଇଁ।
ତା ପାଇଁ କ'ଣ ଆପଣ କରି ଆସୁଛନ୍ତି? କାରଣ ଗୋଟେ ଭଲ ସିଙ୍ଗର ହେବା ପାଇଁ ହେଲେ ଭଲ ଟ୍ରେନିଂ ବି ଦରକାର, ତା ପାଇଁ ବହୁତ କିଛି ଜ୍ଞାନ ବି ଦରକାର।
ଆଜ୍ଞା। ଆଜ୍ଞା, ମୁଁ ଗୀତ ପ୍ରାକ୍ଟିସ୍ କରୁଛି, ଶିଖୁଛି ବି।
କେତେ ବର୍ଷ ହେଇଗଲା?
ଛୁଆବେଳୁ ଗୀତ ଗାଉଥିଲି, ଏବେ କନଷ୍ଟାଣ୍ଟଲି 4 ବର୍ଷ ହେଲା ଶିଖୁଛି।
ଆଜି ଆପଣଙ୍କର ଇଚ୍ଛା କ'ଣ?
ଆଜି ତ ଇଚ୍ଛା, ମୁଁ ତ ମୋ ବେଷ୍ଟ ଦେବି, ବାକି ଡିପେଣ୍ଡ ଜଜେସ୍ଙ୍କ ଉପରେ ଡିପେଣ୍ଡ କରେ।
ଜଜେସ୍ଙ୍କ ଇଚ୍ଛା। ଚାଲନ୍ତୁ, ମୁଁ ଚାହିଁବି ଆପଣ ଆପଣଙ୍କର ବେଷ୍ଟ ଦିଅନ୍ତୁ, କାରଣ ଏଇଲେ ଯେତେବେଳେ ଆପଣ ମଞ୍ଚ ଉପରକୁ ଯିବେ ଏକଦମ କନଫିଡେଣ୍ଟ ହେଇକରି ଯିବେ, ଆମ ତିନି ଜଣ ଜଜେସ୍କୁ ଏକଦମ ଇମ୍ପ୍ରେସ୍ କରିବେ।
ଆଜ୍ଞା। ଆଜ୍ଞା, thank you.
ପକ୍କା?
ଆଜ୍ଞା, Thank you.
All the best. Thank you so much.
କ'ଣ ଗାଇବ?
ତୋରେ ଶରଣ ଗଲିରେ ମୁରଲି।
ଓକେ, ଗାଅ।
ତୋରେ ଶରଣ ଗଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି।
ଆଚ୍ଛା, ଆଉ ଗୋଟେ ମାମା, ଆଉ ଗୋଟେ।
ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ବଜା ଚଇତେ ଫୁଟିଲା ମଲି, ଚଇତେ ଫୁଟିଲା ମଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି।
ଓକେ, ତପସ୍ୱିନୀ, ଥ୍ରୋ ବଢ଼ିଆ ଅଛି, ଓପନ୍ ଭଏସ୍ ଅଛି, କାମ ବି ଅଛି, କିନ୍ତୁ ଯେଉଁ ସାବଲୀଳତା, ସ୍ମୁଥନେସ୍ ଯେଉଁ କହନ୍ତି ଗୋଟେ ଗୀତର।
ସାର୍, ନର୍ଭସ୍ ଅଛି।
ନାଇଁ, ନର୍ଭସରେ ନାହିଁ, ଗଳା ବହୁତ ବଢ଼ିଆ ଅଛି ତମର। ଆଉ
ଦେଖ ମନୋଜ, ଗୋଟେ କଥା କହିବି, ନର୍ଭସ୍ କାହିଁ କହିଲ ତମେ ନର୍ଭସ୍ ଅଛି ବୋଲି? ଯେଉଁ ପ୍ରଥମ ଗୀତଟି ଗାଇଲ, ଶରଣ ଗଲି ରେ ମୁରଲି ତୋରେ, ଶରଣ ଗଲି ରେ ମୁରଲି, ଦିନେ ନ ଡାକିବୁ ରାଧିକା ବୋଲି ରେ, କାଇଁ?
This is called singing. Gita Das, ଆମେ କମ୍ପେୟାର କରିବୁନି ଗୀତା ଦାସ, ନମିତା ମ୍ୟାମ୍ଙ୍କ ସାଙ୍ଗେ ତମକୁ ଆମେ କମ୍ପେୟାର କରୁନୁ, କିନ୍ତୁ ଯେହେତୁ ଅଡ଼ିସନ୍ ଲେବୁଲର କଥା, ବର୍ତ୍ତମାନ ଠିକ୍ ଅଛି, ଆଉ ଟିକେ ସ୍ମୁଥନେସ୍ ଦରକାର ଥିଲା ମୋ ପାଇଁ। ସଙ୍ଗୀତ ମହାବିଦ୍ୟାଳୟ କଥା କହିଲ ତ ଦୁର୍ବଳତା ବି ଅଛି ମୋର ସଙ୍ଗୀତ ମହାବିଦ୍ୟାଳୟ ପାଇଁ।
ନିହାତି ତମର ମୋର ବି ଅଛି, ଦୁର୍ବଳତା ଅଛି।
ସମସ୍ତଙ୍କର ଅଛି। ହଁ, ଗୋଟିଏ ଅନୁଷ୍ଠାନ ସିଏ, ଯେଉଁ ଅନୁଷ୍ଠାନରୁ ଅନେକ ପ୍ରତିଭା ଆଜି ଓଡ଼ିଶାରେ କାମ କରୁଛନ୍ତି ସଙ୍ଗୀତ କାର୍ଯ୍ୟକ୍ରମରେ, ତ ଏକ୍ସପେକ୍ଟ କରିବା।
ଆମେ ମାନେ ଦ୍ୱନ୍ଦ୍ୱରେ ପଡ଼ିକିରି ସମ୍ଭାବନାରେ ରଖିଛୁ ତମକୁ, ହେଲା? ଷ୍ଟାଣ୍ଡ ବାଇରେ ମାମା, ଓକେ?
Thank you.
Audition ରାଉଣ୍ଡର ନେକ୍ସଟ ପ୍ରତିଯୋଗୀ ଦୟାକରି ମଞ୍ଚ ଉପରକୁ ଜଲ୍ଦି ଆସ।
ମୁଁ ବି ନମିତା।
କ'ଣ ଗାଇକି ଶୁଣେଇବ?
ଗୁହାରି ଶୁଣ ଭଗବାନ।
ଶୁଣିବା।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ।
ଆଚ୍ଛା ମା, ଆଉ ଗୋଟେ ଗୀତ ଗାଇଲ।
ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି, ଦୁଃଖ ମତେ ଦେଇଛୁ ମା, ତତେ ମୁଁ ଡାକିବି ବୋଲି, ତତେ ମୁଁ ଡାକିବି ବୋଲି, ଅଭାବରେ ରଖିଛୁ ମା, ତତେ ମୁଁ ମାଗିବି ବୋଲି, ଅଭାବରେ ରଖିଛୁ ମା, ତତେ ମୁଁ ମାଗିବି ବୋଲି, ତତେ ମୁଁ ମାଗିବି ବୋଲି, ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି।
ଅଭିଲିପ୍ସା, ତମ ଭଏସଟା ଭାରି ସୁଇଟ୍ ଭଏସ୍, କିନ୍ତୁ ତମେ ଏତେ ଡରି ଯାଉଛ, ବହୁତ ଡରି ଯାଉଛ ମା। ମୁଁ ଡରିଗଲେ କ'ଣ ହେବ କହିଲ? ଏଇଟା ତ ପରୀକ୍ଷା ହେଉଛି ନା, ଏଇଟା ପରୀକ୍ଷାରେ ଯାହା ହେବ ସେୟା ହିଁ ଖାତାରେ ଲେଖା ହେବ, ତମର ସେତିକି ମାର୍କ ଆସିବ ତମର।
ଆଜ୍ଞା।
ମୁଁ ଆଉ ଗୋଟେ ମାର୍କ କଲି, ତମେ ଚାହୁଁଛ ଗୋଟେ କାମ କରିବା ପାଇଁ, କିନ୍ତୁ ସେଇଟା ହେଇପାରୁନି, ସେଇଟା କେବଳ ପ୍ରାକ୍ଟିସ୍ର ଅଭାବ।
ଆଜ୍ଞା।
ଯେତେ ପ୍ରାକ୍ଟିସ୍ କରିବ, ଯେତେ ଗୀତକୁ ମାଜିବ, ଗୋଟେ ଗଳାରେ ଗୋଟେ ଫ୍ଲେକ୍ସିବିଲିଟି ଆସିଯାଏ, ହେଲା? ତମେ ଯାହା ଚାହିଁବ, ଯୁଆଡ଼େ ଖେଳିବାକୁ ଚାହିଁବ ସେଆଡ଼େ ପଳେଇବ।
ଆଜ୍ଞା।
ଟିକେ ପ୍ରାକ୍ଟିସ୍ କରିକି ନେକ୍ସଟ ଇୟର ଆସିଲେ ମୋତେ ଲାଗୁଛି ମୁଁ ଭାରି ଖୁସି ହେଇଯିବି ତମ ଉପରେ।
ଆଜ୍ଞା ma'am.
Thank you, thank you.
ମତେ ଦେଖିଲେଣି ମାନେ ଆପଣ ଜାଣିଗଲେଣି ବର୍ତ୍ତମାନ ବିଦାୟ ନେବାର ସମୟ, କାରଣ ଏଇ ମଞ୍ଚରେ ଆପଣ ମତେ ଦେଖିଲେ। ଏଇଠି ଗୋଟିଏ କଥା ଯିବା ପୂର୍ବରୁ କହିବି, ବହୁତ ଛୁଆ ଯେଉଁମାନେ ଟ୍ୟାଲେଣ୍ଟେଡ୍, ଯେଉଁମାନେ ମେଗା ଅଡ଼ିସନ୍ ପାଇଁ ଟିକେଟ୍ ପାଇଯାଇଛନ୍ତି, କିନ୍ତୁ ତାଙ୍କର ପ୍ରେସର ବଢ଼ିଗଲା। ମୁଁ ଭାବୁଥିଲି ସେ ବହୁତ ଖୁସି ହେବେ, ସେ ବହୁତ ପ୍ରେସରାଇଜ୍ ହେଇଯାଇଛନ୍ତି, କାହିଁକିନା ସେମାନେ ବି ଜାଣିଛନ୍ତି ବଛା ବଛା ମେଗା ଅଡ଼ିସନ୍କୁ ଯିବେ, ତାଙ୍କ ଭିତରୁ ପୁଣି ବଛା ହେଇକି ଷ୍ଟୁଡ଼ିଓ ରାଉଣ୍ଡକୁ ଯିବେ। ସେଇ ପ୍ରେସର ବର୍ତ୍ତମାନ ତାଙ୍କୁ ଘେରେଇ ଦେଇଛି। ଚାଲନ୍ତୁ ଦେଖିବା ଆଗାମୀ ଅଧ୍ୟାୟରେ, ଯେଉଁଠି ଆମେ ଆଜି ଛାଡ଼ୁଛୁ ପୁଣି ସେଇଠୁ ଧରିବୁ, ସେଇ ଅଧ୍ୟାୟରେ କେତେ ଜଣ ପୁଣି ସିଲେକ୍ଟ ହେଉଛନ୍ତି ଜାଣିବା ପାଇଁ ତ ଅପେକ୍ଷା କରିବାକୁ ପଡ଼ିବ। ଚାଲନ୍ତୁ ଆମ ସହିତ ରହିବେ ଏଇଭଳି ଯେଉଁ ମାତ୍ରାରେ ଭଲ ପାଇବା ଆପଣ ଦେଉଛନ୍ତି ଏଇ ଶୋକୁ, ଯେଉଁ ଶୋର ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି audition round, radio partner 91.9
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ବିଦାୟ ନେଉଛି ଆପଣମାନଙ୍କଠୁ ଏଇ ପ୍ରତିଶ୍ରୁତି, ଆଗାମୀ ଅଧ୍ୟାୟରେ ଆମେ ଏଇଠି ଥିବୁ ଆପଣଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ।